ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବୋର୍ଡ଼ ପକ୍ଷରୁ ଖୁସି ଖବର। ଫାଇନାଲି କେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ, ତା ସହିତ କେଉଁ ସମୟରେ ଆପଣମାନେ ରେଜଲ୍ଟ ଦେଖିପାରିବେ, ସବୁକିଛି ଏହି ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଏବେ ଏବେ ବୋର୍ଡ଼ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ସେହି ବୈଠକରେ ଯେ ସିଦ୍ଧାନ୍ତ ନିଆଗଲା ଯେ ଆସନ୍ତା ରବିବାର, ଯାହାକି ମେ 26 ତାରିଖ ପଡ଼ୁଛି, ତ ଆପଣମାନଙ୍କର ରେଜଲ୍ଟ ଯାହାକି 10ଟା 30 ମିନିଟରେ ବୋର୍ଡ଼ ପକ୍ଷରୁ ପ୍ରକାଶ କରାଯିବ। ତୁମମାନଙ୍କର ରେଜଲ୍ଟ ଯାହାକି ୱେବସାଇଟ୍ରେ ଦେଖିପାରିବ। ତା ସହିତ ଏ ବର୍ଷ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ SMS କରି ମଧ୍ୟ ତୁମମାନଙ୍କର ରେଜଲ୍ଟ ଦେଖିପାରିବ। ତା ସହିତ ଯାହାକି ଡିଜିଟାଲ ସାର୍ଟିଫିକେଟ୍ ଅପରାହ୍ନ 4ଟା ସମୟରେ ତୁମେମାନେ ଡାଉନଲୋଡ଼୍ କରିପାରିବ। ବୋର୍ଡ଼ ପକ୍ଷରୁ ସୂଚନା ରହିଛି ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ତେଣୁ ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କୁ ଯେ ସେୟାର କରିଦିଅନ୍ତୁ ଏବଂ ଆଗକୁ ବୋର୍ଡ଼ ପକ୍ଷରୁ ଯାହାକି ଇନଫର୍ମେସନ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ଅପଡ଼େଟ୍ ପାଇଯିବେ।